ନମସ୍କାର, ମୁଁ ଅନୁପମା, ଜେଟ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏମାନେ ଓଡ଼ିଶା ଆସନ୍ତି କାହିଁକି? ଆପଣ ବହୁତ ସମୟ ଦେଖି ଆସୁଥିବେ, କିଏ ନା କିଏ ଘର ଆଗେ ଠିଆ ପଇସା ମାଗୁଥିବେ। କିଏ କହୁଥିବେ ଆମେ ପୁରୀ ମଠରୁ ଆସିଛୁ, କିଏ କହୁଥିବେ ଆମେ ଭିକ୍ଷା ମାଗି ଚଳୁ, କିଏ କୁନି ପିଲାଙ୍କୁ ନେଇ ମାଗୁଥିବେ, କିଏ ଅନାଥ ଆଶ୍ରମରୁ ଆସୁଥିବେ। ଆମେ ଦାନ କରିଥାଉ ପୁଣ୍ୟ ଆଶାରେ କି ଦୟା ଭାବରେ, କିନ୍ତୁ ସେମାନେ ସେଇ ପଇସା ନେଇ କ'ଣ କରନ୍ତି ତାହା ବି ଆମେ ଭାବିବା ଦରକାର। ଏମିତି ବହୁତ ଲୋକଙ୍କୁ ଧରି ତାଙ୍କ ପର୍ଦ୍ଦାଫାଶ କରାଯାଇଥିବାର ମଧ୍ୟ ଆମେ ଦେଖୁଛୁ, ହେଲେ ବି ସେହି ଭୁଲ ଆମେ କରୁଛୁ। ଓଡ଼ିଶା ସରକାର ଭିକ୍ଷାବୃତ୍ତି ବହୁତ ଦିନରୁ ବନ୍ଦ କରିସାରିଲେଣି, ସେମାନଙ୍କୁ ଥଇଥାନ ବି କରିସାରିଲେଣି, କିନ୍ତୁ ଏମାନେ ସବୁ ଅଣ ଓଡ଼ିଆ ଆଜି ବିଭିନ୍ନ ଆଳରେ ବେଶ ବଦଳାଇ ଆମକୁ ଠକିବାରେ ପଛଉନାହାନ୍ତି। କେବେ କିଏ ଦଳକୁ ଫୁଲ କହି ବିକି ଦେଉଛି ତ କିଏ ସାଇବାବା ଗାଡ଼ିରେ ଦୁର୍ଗାଙ୍କ ଫଟୋ ଲଗେଇ ପଇସା ମାଗୁଛି, କିଏ ପିଲା ଧରି ଟ୍ରାଫିକ୍ ଛକରେ ଜାଗାରେ ଠିଆ ହୁଏ ତ କିଏ କୁହେ ଅନାଥ ଆଶ୍ରମରେ ଆସିଛୁ। ଏମାନଙ୍କ ଟାର୍ଗେଟ୍ ଥାଏ ଓଡ଼ିଶା ରାଜ୍ୟ ଓ ଏଥିରେ ଆମ ରାଜ୍ୟର କିଛି ଦଲାଲ ସେମାନଙ୍କୁ ସାହାଯ୍ୟ କରିଥାନ୍ତି। ଏମାନେ ଜାଣିଛନ୍ତି ଓଡ଼ିଶା ହେଉଛି ଧର୍ମପରାୟଣ ରାଜ୍ୟ। ଏହି ଓଡ଼ିଆ ଆମର 12 ମାସରେ 13 ପର୍ବ। ଆମ ଓଡ଼ିଶାବାସୀ ବହୁତ ସରଳ। ଆମେ ସରଳତାର ଫାଇଦା ଯୋଗୁଁ ସେମାନେ ଫାଇଦା ଉଠାଇବାକୁ ପଛଉନାହାନ୍ତି। ଆମେ ଦାନଠୁ ବଡ଼ କିଛି ଭାବୁନାହୁଁ। ଆମ ପରର ସବୁ ଅସୁବିଧା ଦେଖିଲେ ହିଁ ସହିପାରୁନୁ। ଆମେ ସମସ୍ତେ ନିର୍ଦ୍ଦୟୀ ନାହୁଁ, ଯାହାଫଳରେ ଆଜି ଆମକୁ ସମସ୍ତେ ବିଭିନ୍ନ ଆଡ଼େ ଠକି ଦେଉଛନ୍ତି। ସେହି ପଇସା ସେମାନେ ନିଜେ ଚଳିବା ସହ ଦୁରୁପଯୋଗ କରୁଛନ୍ତି। କର୍ମ ହିଁ ଭଗବାନ, ଏହା ସେମାନେ ମିଛ ବୋଲି ପ୍ରମାଣିତ କରନ୍ତି। ତେଣୁ କଥାରେ ଅଛି, ଅପାତ୍ରରେ ଦାନ ହୁଏ ଅକାରଣ, ମିଳେ ନାହିଁ କିଛି ଫଳ। ଯୋଗ୍ୟ ପାତ୍ରରେ ଦାନ କରିଥିଲେ ହୁଏ ସଭିଙ୍କ ମଙ୍ଗଳ। ଅପାତ୍ର ଲୋକଟି ବୁଝେ ନାହିଁ ମୂଲ୍ୟ, କାମରେ ଲଗାଏ ନାହିଁ। ଦାନ ବସ୍ତୁଟିକୁ ହତାଦର କରି ନଷ୍ଟ ସେ କରିଥାଏ। ଯୋଗ୍ୟ ବ୍ୟକ୍ତିଟିଏ ଦାନ ପାଇଥିଲେ ସତ୍କର୍ମରେ ଲଗାଇ, ଉନ୍ନତି ପଥରେ ଆଗେଇ ଯିବାକୁ ପ୍ରେରଣା ଟିକିଏ ପାଏ। ବୁଦ୍ଧିହୀନ ଜନେ ସମ୍ମାନ ପ୍ରଦାନ ଗର୍ବ ଅହଙ୍କାର ବଢ଼େ, ଅନ୍ୟମାନଙ୍କୁ ସେ ହତାଦର କରି ସମସ୍ୟା ଅନେକ ଗଢ଼େ। ଦାନ କରିବାକୁ ଇଚ୍ଛା ଥାଏ ଯଦି ଅଭାବୀର ଦାନ କର, ତେଲିଆ ମୁଣ୍ଡରେ ତେଲ ଢାଳି ଦେଇ ଲାଭ କିଛି ନାହିଁ ତାର। ତେଣୁରେ ମାନବ ସ୍ନେହ ଶ୍ରଦ୍ଧା ଅବା ଧନରତ୍ନ ସମ୍ପତ୍ତି, ସୁଯୋଗ୍ୟ ବ୍ୟକ୍ତିଙ୍କୁ ଦାନ କର ସଦା। ଏଣୁ ଆମ ଦାୟିତ୍ୱ ଆପଣମାନଙ୍କୁ ସଚେତନ କରିବା, ମାନିବା ନ ମାନିବା ଆପଣଙ୍କ ଉପରେ ନିର୍ଭର।